ଏବେ ସକାଳ ଟାଇମ୍, ଘରର ବହୁତ ଗୁଡ଼ିଏ କାମ ଅଛି, ସେସବୁ କାମ ମୁଁ ଏବେ ଆରମ୍ଭ କରିଦେଇଛି। ଏଇଠି ଆମ ଗଛରେ ମନ୍ଦାର ଫୁଲ ଫୁଟିଛି, ମୁଁ ସେଇଠି ଫୁଲ ଯାଇକି ତୋଳିକି ଆଣିବି। ଠାକୁର ପୂଜା କରିବ ମାମୁନି। ମନ୍ଦାର ଫୁଲ ଯାଇକି ଏବେ ତୋଳିକି ନେଇକି ଆସିବି, ଠାକୁର ପୂଜା ହେବ। ଠାକୁରଙ୍କର ବାସନ ଏଇଠି ଅଛି, ମୁଁ ଧୋଇବା ପାଇଁ ରଖିଛି। ଏଇଠି ଦେଖୁଥିବେ, ଠାକୁରଙ୍କର ବାସନ ଏଇଠି ମୁଁ ରଖିଛି ଧୋଇବା ପାଇଁ। ଯାଇକି ଠାକୁର ବାସନ ଧୋଇବି। ଏବେ ଯାଉଛି, ଫୁଲଟା ଏବେ ତୋଳି ନେବି। ଏଇଠି ଆମର ତ ଫୁଲ ଗଛରେ ହେଇଛି, ଦେଖୁଥିବେ, ଏଇଠି ଫୁଲ ହେଇଛି। ଠାକୁରଙ୍କ ପାଇଁ ତୋଳିକି ନେଇକି ଯାଉଛି, ଏବେ ଯିବି, ପୂଜା ହେବ। ଛୋଟ ଗଛଟା, ବେଶୀ ତ ଫୁଲ ଫୁଟୁନି, ଆଜି ହେଇ ଦୁଇଟା ମାତ୍ର ଫୁଟିଛି। ଯାହା ହଉ, ଠାକୁରଙ୍କର ପୂଜା ପାଇଁ ଫୁଲ ଦରକାର। ଆଉ ଯେ ଯେତିକି ବି ହଉ ଫୁଟୁଛି, ସେଗୁଡ଼ିକ ଆମର ଠାକୁର ପୂଜାରେ ଲାଗୁଛି। ଆଉ ମୁଁ ତ ଏବେ ବାସନ ପଡ଼ିଛି, ବାସନ ଫାସନ ହେରିକା ଧୁଆ ଧୋଇ କରିବି। ଠାକୁର ବାସନ ନେଇକି ଥୋଇଦେଲେ ପୂଜା ହେବ ଠାକୁରଙ୍କର। ତାପରେ ଏଇଠି ଆମର ରୋଷେଇ ଘରେ ମୁଁ ସବୁ ପରିବା ହେରିକା କାଟିକି ରଖିସାରିଛି ରୋଷେଇ କରିବି ବୋଲି। ଏଇଠି ଦେଖୁଥିବେ, ଏଇଠି ପରିବା କାଟିକି ରଖିଛି, ଛୁଇଁ, ଆଳୁ, ବାଇଗଣ ହେରିକା କାଟିକି ରଖିଛି, ତରକାରୀ ହେବ। ଆଉ ଏଇଠି ଦୁଇଟା ବାଇଗଣ ରଖିଛି, ମାନେ ତାକୁ ଝିଅ କହିଲା ଟିକେ ପୋଡ଼ିଦେଲେ ଖାଇବ, ଆଉ ସେଇଥିପାଇଁ ମୁଁ ରଖିଛି ପିଲାମାନଙ୍କ ପାଇଁ। ପୋଡ଼ିଦେବି, ସେ ଖାଇବେ। ଆଉ ତରକାରୀ କରିବା ପାଇଁ ଛୁଇଁ, ଆଳୁ, ଟମାଟର ହେରିକା ରଖିଛି, ତରକାରୀ ହେବ। ଆଉ ଏଇଠି ଦେଖୁଥିବେ, ପୁରା ମାନେ ସବୁ ଗ୍ୟାସ୍ ଫ୍ୟାସ୍ ହେରିକା ପୋଛାପୋଛି କରିକି ପୁରା ରେଡ଼ି କରିଦେଇଛି। ଏବେ ରୋଷେଇ ହେବ ଆମର ସକାଳର ରୋଷେଇ, ତାପରେ ଠାକୁର ପୂଜା ହେବ। ଏଇଠି ବାସନ ପଡ଼ିଛି, ଠାକୁର ବାସନକୁ ଟିକେ ଆଗେ ଧୋଇଦେବି। ଧୋଇ ଦେଇ ସାରିକି ତାପରେ ମୁଁ ମାନେ ରୋଷେଇ ପାଇଁ ପ୍ରସ୍ତୁତି କରିବି।
ପଣସ କୋଠା ଆସିଲା।
ଏଇଠି ଆମର ଆସିଛି ଗୋଟେ ବଡ଼ ତରଭୁଜ। ଇଆଡ଼କୁ ସାଇଡ୍ କରୁନୁ, ତରଭୁଜଟା ଦେଖାଉନି, ଆଗକୁ ଟିକେ ଚାଲୁନୁ। ଆମର ଆସିଛି ଗୋଟେ ବଡ଼ ତରଭୁଜ, ଏଠି ମାମୁନି କାଟୁଛି। ଆଉ ଗୋଟେ ଆସିଛି ପଣସ କଠା, ଦେଖନ୍ତୁ କେତେ ସୁନ୍ଦର ପଣସ କଠାଟା, ମାନେ ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆଇଛି। ଆଉ ଖାଇଲେ ତ କେମିତି ଲାଗିବ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ତରଭୁଜ କଟା ହେଇକି ଦିଫାଳ ହେଇଗଲା। ଦି କାଟିଦେ, କାଟିକି ଦେଖେଇଲୁ କେମିତି ଦେଖାଯାଉଛି। ୱାଓ, ପୁରା ନାଲି ତରଭୁଜଟା, ପୁରା ନୂଆଟା, ନୂଆ ତରଭୁଜ, ନୂଆ ନୂଆ ତରଭୁଜ, ତାକୁ କହନ୍ତି ନୂଆ ତରଭୁଜ।
ନୂଆ।
ଦେଖାଦେ ଟିକେ ମାମୁନି, କି ସୁନ୍ଦର ଦେଖାଯାଉଛି।
ଗୋଟେ ଫାଳ କର, ଜଲ୍ଦି ଆମର ହବ।
ଗୋଟେ ଥମ୍ବନେଲ୍ ଫଟୋ ଉଠେଇଦେବା। ବଢ଼ିଆ ତରଭୁଜଟା ହେଇଛି। ତରଭୁଜ ଆସିଯାଇଛି ଆମର ଖରାଦିନିଆ ତରଭୁଜ। ତରଭୁଜ ଖାଇବା ପାଇଁ ଖରାଦିନେ ବହୁତ ଭଲ ଲାଗେ, କାହିଁକିନା ତାର ଜଳୀୟ ଅଂଶ ଅଧିକ ଥାଏ, ଦେହରୁ ଅଧିକ ମାତ୍ରାରେ ଝାଳ ବୋହି ଯାଇଥାଏ। ସେଥିପାଇଁ ଝାଳ ଯୋଗୁଁ ତରଭୁଜଟା ଖାଇଲେ ଭଲ। ଏଇଟା ଆମ ମାମୁନି ତାର ପୁରା ଖାଇ ଚାଲିଛି ତରଭୁଜ। କ'ଣ ବି ମିଠା ଲାଗୁଛି? ହଁ, ମିଠା ନା ଖଟା ଲାଗୁଛି?
ସେମିତିଆ।
ଆଗରୁ ଯେଉଁ ତରଭୁଜ ଆସିଥିଲା ସେଇଭଳିଆ ଲାଗୁଛି ନା?
ନା।
ଟିକେ ସେଇଭଳିଆ ଲାଗୁନି ନା? ଇଏ ତରଭୁଜଟା ଟିକେ ଖଟା ଲାଗୁଛି। ଆମର ମଝି ଥର ଆଉ ଗୋଟେ ତରଭୁଜ ଆସିଥିଲା, ସିଏ ବଢ଼ିଆ ଲାଗୁଥିଲା, ପୁରା ବାଲି ଭଳିଆ, ମାନେ ଟିକେ ପାଟିରେ ଲାଗିବ ଦାନା ଦାନା। ଏଇଟା ତ ଲାଗୁନି। ଆଉ ଆଜି ଆମର ଗୋଟେ ବଡ଼ ତରଭୁଜ ଆସିଛି, ସମସ୍ତେ ଖାଉଛନ୍ତି। ଆଉ ଗୋଟେ ପଣସ କଠା ପୁରା ଗଛରୁ ତୋଳା ହେଇକି ଆସିଛି, ଦେଖୁଥିବେ, ପୁରା ଗଛରୁ ତୋଳିକି ଆଣିଛନ୍ତି ପଣସଟା। ଆଉ ଏଇଟା ତରକାରୀ ହେବ, ପଣସ କଠା ତରକାରୀ ବଢ଼ିଆ ଲାଗେ। ଆଉ ଏବେ ନୂଆ ନୂଆ ପଣସ ହେଉଛି, ଏବେ ଖାଇବା ପାଇଁ ଭଲ ଲାଗିବ ପଣସ କଠା। ଆଉ ପଣସ କଠା ତରକାରୀ କରାହେବ। ଆଉ ନେଇକି ଆସିଛନ୍ତି। ଆଉ ଆମ ଝିଅ ତ ତାର ଛିଡ଼ା ହେଇକି ସବୁ ତରଭୁଜ ଖାଉଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତାହେଲେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା।
ୟୁଟ୍ୟୁବ୍ ପରିବାରର ସଦସ୍ୟମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ଏଇଠି ଆମର ଡୁଗୁ ଛିଡ଼ା ହେଇଛି, ଆମର ଟିଉସନ୍ ଯିବ ବୋଲି ଛିଡ଼ା ହେଇଛି। କ'ଣ କହୁଛୁ? ବଲ୍ ନେବ ହଉଛ ନ ବୁଝିଲେ ନା? ଆଉ ବଲ୍ ନେବ ବୋଲି କହୁଛି। କହୁଛି ବଲ୍ ଯେଉଁ ଆମର ଭିକି ବଲ୍, ପିଲା ଯେଉଁ ଖେଳନ୍ତି, ସେଇ ଭିକି ବଲ୍ ନେବ ବୋଲି କହୁଛି। ଆଉ ଆମେ ଏଇଠି ଆସିକି ଛିଡ଼ା ହେଇଛୁ। ଆଉ ବର୍ଷା ଆନ୍ଦି ଉଠେଇଛି। ଡୁଗୁର ମୋର ଆମେ ଆସିକି ଏଇଠି ଛିଡ଼ା ହେଇଛୁ। ଆଉ ମୋର ଯେଉଁ ଆଜିର ବ୍ଲଗ୍ଟି ଆରମ୍ଭ କରିବି। ଆଜିର ବ୍ଲଗ୍ ଆରମ୍ଭରେ ଯଦି ମୋର ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। କହୁନୁ, ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ। ହାତ ଯୋଡ଼ି କହିଦେ, ନମସ୍କାର କରିଦେ। ହଁ, କହିଦେ।
ଆମ ଭିଡ଼ିଓକୁ ଭାଇରାଲ କରିଦେବେ ଆଉ ଲାଇକ୍ କରିଦେବେ।
ହଁ, ତାପରେ?
ଆଉ ସବସ୍କ୍ରାଇବ୍ କରିବେ।
ତାପରେ?
ଆଉ ଜାଣିନି।
କମେଣ୍ଟ କରିଦେବେ।
କମେଣ୍ଟ କରି ସେୟାର କରିଦେବେ।
ହଁ, ଆଉ ତୁ କହିବୁ ନା, ତୁ କହିଲେ ସିନା ସେ ମାନେ ଆମର ୟୁଟ୍ୟୁବ୍ ମେମ୍ବର ମାନେ ସେମାନେ ଜାଣିବେ। ତାଙ୍କ ପୁଅ ବି କହୁଛି। ମୋ ପୁଅ ମୋତେ ଭିଡ଼ିଓ ବନେଇବାରେ ସାହାଯ୍ୟ କରେ। ସେ ଟିକେ ଭିଡ଼ିଓ ମାନେ ମୋବାଇଲଟା ଟିକେ ଧରିକି, ମୁଁ ଯେତେବେଳେ ଭିଡ଼ିଓ ବନାଏ, ସେ କ୍ୟାମେରା ଟିକେ ଧରିକି ଟିକେ ମାନେ ଭିଡ଼ିଓ ବନେଇବାରେ ମୋତେ ସାହାଯ୍ୟ କରେ। ନା କ'ଣ କହୁନୁ? କହିଦେ, ମୋ ମାମା ଭିଡ଼ିଓ, ହଁ କହିଦେ, ମୋ ମାମା ଭିଡ଼ିଓ ବନେଇବାରେ ମୁଁ ସାହାଯ୍ୟ କରେ, କହୁନୁ। ହଁ।
ମାମା ଭିଡ଼ିଓ ବନେଇବାକୁ ସାହାଯ୍ୟ କରେ।
ହଁ, ସାହାଯ୍ୟ କରେ ଆମ ଡୁଗୁ। ଆଉ ତାର କେଉଁ ଶ୍ରେଣୀ ହେଲା ଡୁଗୁ ତୋର?
ଷଷ୍ଠ।
ଆମ ଡୁଗୁର ଷଷ୍ଠ ଶ୍ରେଣୀ ହେଇଗଲାଣି। ଆଉ ସେ ଷଷ୍ଠକୁ ଗଲାଣି ପଢ଼ିବା ପାଇଁ ଯିବ। ଆଉ କିଛି ଦିନ ପରେ ତାଙ୍କର ସ୍କୁଲ ଖୋଲିଯିବ, ଡୁଗୁ ପଢ଼ିବାକୁ ଯିବ ନା କ'ଣ? ଡୁଗୁ ପଢ଼ିବାକୁ ଯିବ। ତୁ ଭଲରେ ପଢ଼ିବୁ ତ? ହୁଁ। ଟିଉସନ୍ ଦିଆହେଉଛି, ଆମ ପୁଅର ଟିଉସନ୍ ବି ଦିଆହେଉଛି। ଆଉ ସେ ତାର ଆଉ କିଛି ଦିନ ପରେ ତ ସ୍କୁଲ ଷ୍ଟାର୍ଟ ହେଇଯିବ, ଏବେ ବନ୍ଦ ଅଛି। ଆଉ ଡୁଗୁ ପଢ଼ିବାକୁ ଯିବ। ଆଉ ଏବେ ଟିଉସନ୍ ବାହାରିଛି ଯିବା ପାଇଁ। ପଳେଇବୁ ଏବେ ଟିଉସନ୍? ହଉ, ଯା ଯା, ପଢ଼ିବୁ, ଧୀରେ ଯା। ଆଉ ସେ ଏବେ ବାହାରିକି ଆସିଥିଲା ଟିଉସନ୍ ଯିବ ବୋଲି। ଟିଉସନ୍ ଟାଇମ୍ ହେଇଗଲାଣି ପିଲାଙ୍କର, 5ଟା ବେଳେ ଟିଉସନ୍। ଆଉ ସେ ବାହାରିକି ଆସିଥିଲା ଟିଉସନ୍ ଯିବ ବୋଲି। ଏବେ ଏଇଠି ଆମ ରୁଜା ତାର 4ଟା ବେଳେ ଧୋଇ ଧାଇ ହେଉଛି ସାବୁନ ଲଗେଇକି। ମାନେ ସିଏ ପିଇସି ଝିଅ ଆମର, ସିଏ ଧୋଇ ଧାଇ ହେଉଛି। ସକାଳ ମାନେ 4ଟା 5ଟା ବାଜିଗଲାଣି। ସିଏ ଏଠି ସାବୁନ ଫାବୁନ ଆଣିକି ଧୋଇ ହେଉଛି ରୁଜା। ଆଉ ତୋର ଆଜି ସ୍କୁଲ ନାହିଁ କି ବେ?
ସ୍କୁଲ ଅଛି, ସ୍କୁଲରେ ହଉଛି ସେ ବହି ମିଳୁନି ତ ଖେଳକୁ।
ଆଉ ତାଙ୍କର ସିଏ ନ ପାଇଥିଲା ଯେଉଁ ଆଦର୍ଶ ସ୍କୁଲରେ ପାଇଥିଲା, ସେ ଆଦର୍ଶ ସ୍କୁଲରେ ପଢ଼ୁଛି। ଆଉ ତାର ଏଇ ସାଥେ ମାନେ ତାଙ୍କର ଏଇ ସାଥେ ଖେଳ ତା ଶିଖା ହେଉଛି ତାଙ୍କ ସ୍କୁଲରେ, ସେଥିପାଇଁ ସ୍କୁଲ ଯାଉନି। ଆଉ ଦୂର ବାଟ ଟିକେ ତାର, ଆମ ଘରଠୁ 20 କିଲୋମିଟର ହେଇଯାଉଛି ଦୂର, ବସ୍ରେ ଯିବା ଆସିବା କରୁଛି। ଛୋଟ ପିଲାଟା, ତାର 7 କ୍ଲାସ୍ ହେଲା। ଆଉ ଛୋଟ ପିଲାଟା ଦୂର ବାଟ ଯିବା ଆସିବା କରୁଛି, ଆଉ ସେଥିପାଇଁ ଯାଇନି ଆଜି। ଏଠି ଧୋଇ ହେଉଛି। ଆଉ ସେ ସବୁଦିନ ତ ବସ୍ରେ ଯିବା ଆସିବା କରେ। ଘର ପାଖରେ ଏଇଠି ମୁଁ ଏବେ ଆସିଥିଲି। ପିଲା ତ ଟିଉସନ୍ ଗଲା, ପୁଅ ଟିଉସନ୍ ଗଲା। ଆଉ ଏଇଠି ମୁଁ ଆସିକି ଛିଡ଼ା ହେଇଛି। ଏଇଟା ଆମ ଘର ଚାରିପାଖରେ ଦେଖନ୍ତୁ କେମିତି ମାନେ ଗଛ ବୃଛରେ ଭରା ପୁରା ଆମର ଏଇଠି। ଆମର ଚାରିପାଖଟା ଦେଖୁଥିବେ, ମାନେ ଚାରିପାଖରେ ଆମର ଗଛ ବୃଛ ଅଛି। ଆଉ ଗଛ ରହିଲେ ଘର ପାଖରେ ସୁନ୍ଦର ଲାଗେ। ଏଇଠି ଦେଖୁଥିବେ ପୁରା ଗଛ ବୃଛ ଚାରିଆଡ଼େ। ଆଉ ଆମର ଗଛ ବୁଛ ରହିଲେ ସୁନ୍ଦର ଲାଗେ। ଏଇଠି ଦେଖୁଥିବେ ଆମ ଘରଟା ଯାଇକି ପୁରା ସେଇ ଲାଷ୍ଟ ମୁଣ୍ଡରେ ଦେଖୁଥିବେ, ଲାଷ୍ଟରେ ଦେଖାହେଉଛି। ଆଉ ମୁଁ ଏଇଠି ମାନେ ଟିକେ ଦୂରରେ ଆସିକି ଡୁଗୁ ଟିଉସନ୍ ଗଲା, ତାକୁ ଛାଡ଼ିବା ପାଇଁ ଆସିଥିଲି। ଆଉ ଏଇଠି ମାନେ ଛିଡ଼ା ହେଇକି ମୁଁ ତ ପ୍ରାୟ ଭିଡ଼ିଓ ଏଇଠି ମୋର ବନାଏ। ଆଉ ଏଇଠି ଟିକେ ଲୋକେସନ୍ ଭଲ ଲାଗେ, ସେଥିପାଇଁ ଏଇଠି ଆମର ବାଡ଼ି ଭିତରେ ଏଇଠି ଲାଷ୍ଟରେ ଦେଖୁଥିବେ ପୁରା ଚାରିଆଡ଼େ ଆମର ଏମିତି ପୁରା। ଏଇଟା ଗୋଟେ ବିଲ, ଆମ ଘରର ପଛପଟରେ ଫାଙ୍କା ବିଲ। ଏଇ ଚାରିପାଖରେ ଫାଙ୍କା ଯୋଗୁଁ ଏଇଠି ମାନେ ଭ୍ଲଗ୍ ମୁଁ ବନାଏ ଏଇଠି ଆସିକି। ଏଇଠି ଟିକେ ଭଲ ଲାଗେ ଭ୍ଲଗ୍ ବନେଇବା ପାଇଁ ବି। ଗଛ ବୁଛ ଅଛି, ଟିକେ ଫ୍ରି ଲାଗେ, ସେଥିପାଇଁ ମୁଁ ଆସିକି ଏଇଠି ଭ୍ଲଗ୍ ବନାଏ। ସନ୍ଧ୍ୟା ଟାଇମ୍ ଏଇଠି ଆମର ବସେଇଛି ମୁଁ ଏବେ ଡାଲମା। ଏଇଠି ଭାତ ଆମର ହେଇଯାଇଥିଲା। ଭାତ ଏଇଠି ଦେଖୁଥିବେ, ଭାତ ହେଇଯାଇଛି, ଭାତ ଅଛି। ଆଉ ଏଇଠି ବସିଛି ଡାଲମା, ଦେଖୁଥିବେ ଏଇଠି।
ଏଇଠି ମୁଁ ବସେଇଛି ଡାଲମା। ଆଉ ମାନେ ଆଜି ଅବାର ଯୋଗୁଁ ଆଇଁଷ କିଛି ହେବନି, ସେଥିପାଇଁ ଡାଲମା ବସେଇଛି। ତାପରେ ଏଇଠି ଦେଖୁଥିବେ, ଆମ ଘର ପାଖରେ ଚୈତ୍ର ପୂର୍ଣ୍ଣମୀ ପର୍ବ ପାଇଁ ତାଙ୍କର ପିଠା ଦେଇଯାଇଛନ୍ତି, ପିଠା ବି ଅଛି। ଆଉ ଡାଲମା ହେଇଗଲା, ଭାତ ଆମର କରାହେଇକି ରଖାହେଇଛି। ଆଉ ଡାଲମା ଭାତ ହେଇଗଲା, ଆଉ ରାତିରେ ଖାଇଦେବେ। ଆଉ ରାତି ଟାଇମ୍ ତ ଏବେ ହେଇଯାଇଛି, ବହୁତ ବେଳ ହେଲାଣି। ପିଲାମାନେ ଯାଇଛନ୍ତି ଟିଉସନ, ଟିଉସନରୁ ଫେରି ନାହାନ୍ତି। ପିଲାମାନେ ଏବେ ଟିଉସନରୁ ଫେରି ଆସିବେ। ଆଉ ତାହେଲେ ମୁଁ ଏବେ ତ ଆଉ ଅଲଗା କିଛି କାମ ଅଛି, ତାକୁ ଯାଉଛି କମ୍ପ୍ଲିଟ୍ କରିକି ପିଲାମାନଙ୍କୁ ଅପେକ୍ଷା କରିବି। ସେ ଆସିଲେ ସେମାନଙ୍କୁ ବାଢ଼ିକି ଦେବି ଖାଇ।